ଅଲେଖ ମହିମା।
ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଧରେଇ ଦିଅନ୍ତୁ।
ବାବା, ଏଇ ବର୍ଷ କେତେ ତାରିଖରେ ଜ୍ୟୋତିଯାତ୍ରା ଆରମ୍ଭ ହେଉଛି?
2021-22।
2025 ମସିହା ଜୁନ୍ ମାସ 21-22 ତାରିଖରେ।
ହଁ।
କେଉଁ କେଉଁ ଜାଗା ଯିବାର ବ୍ୟବସ୍ଥା ଅଛି ଜ୍ୟୋତି?
ପ୍ରଥମେ ତପୋବନରୁ ବାହାରି ଜୋରନ୍ଦା ମହିମା ଗାଦି ଯିବାକୁ ହେବ। ମହିମା ଗାଦିରୁ ମହୁଲପଡ଼ା, ମହୁଲପଡ଼ାରୁ ଢେଙ୍କାନାଳ ଟାଉନରେ ପରିକ୍ରମା କରି ତାପରେ ହିନ୍ଦୋଳ ରାଜନଗରକୁ ଯିବାକୁ ହେବ। ହିନ୍ଦୋଳ ରାଜନଗର ପରେ କୋଶଳା ଏରିଆ, ଅନୁଗୁଳ କୋଶଳା ଏରିଆକୁ ଯିବାକୁ ହେବ।
ଏଇ ବର୍ଷ 12 ବର୍ଷ ସମାପ୍ତ ହେଇଯାଉଛି, ୟା ପରେ ପୁନର୍ବାର ଜ୍ୟୋତିଯାତ୍ରା ଆରମ୍ଭ ହେବାର ଏମିତି ଅଛି କି ଯୋଜନା?
ପ୍ରଭୁଙ୍କ ଦୟା ଆଉ ସେ ପ୍ରଦ୍ୟୁମ୍ନ ବାବୁଙ୍କ ଉପରେ ନିର୍ଭର କରେ, ପ୍ରଶାନ୍ତ ବାବୁଙ୍କ ଉପରେ ନିର୍ଭର କରେ। ସେମାନେ ଜ୍ୟୋତିଯାତ୍ରାର ସଂଯୋଜକ ଆଉ ଆବାହକ, ତାଙ୍କର ଉଦ୍ୟମରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କ୍ରମ ହେଇ ଆସିଛି। ମହିମା ଗୋସାଇଙ୍କର ଆଶୀର୍ବାଦ, ସେ ଆଶୀର୍ବାଦ ଥିଲେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ସଫଳ ହୋଇପାରିବ। ମହିମା ଗୋସାଇଙ୍କର ଆଶୀର୍ବାଦ ହିଁ ମୂଳ କାରଣ। ଗୁରୁ ବ୍ରହ୍ମ ଅଲେଖ ମହିମା।
ମହିମାଙ୍କର ଆଶୀର୍ବାଦ ହଉ, 2026 ମସିହା ପର୍ଯ୍ୟନ୍ତ ଏ ଜ୍ୟୋତିଯାତ୍ରା ଅନ୍ତତଃ ପକ୍ଷରେ ଚାଲୁ। କାରଣ 1826ରୁ 2026 ପର୍ଯ୍ୟନ୍ତ 200 ବର୍ଷ ଯେହେତୁ ପୂର୍ତ୍ତି ପାଳନ ହେଇଯିବ, ଆମେ ଚାହୁଁଛୁ କି ଆଉ ଗୋଟାଏ ବର୍ଷ, ଆସନ୍ତା ବର୍ଷକୁ ଆପଣ ଆଉ ଗୋଟେ ବର୍ଷ କରନ୍ତୁ। ଏତିକି ପ୍ରଭୁଙ୍କର ଦୟା ହଉ। ଆପଣ ଟିକେ ଡାକ ଦେଇକିନି ସମାପ୍ତ କରନ୍ତୁ।
ଗୁରୁ ମହାପ୍ରଭୁ ମହିମା ଗୋସାଇଙ୍କ ଆଶୀର୍ବାଦରେ 1826 ମସିହାରେ ମହିମା ଧର୍ମ ପ୍ରଚାର ହେଇଛି। ମହିମା ଗୋସାଇଁ ଲୋକଲୋଚନକୁ ଆସିଛନ୍ତି। 2025 ମସିହାରେ ଜ୍ୟୋତିଯାତ୍ରାର ଆରମ୍ଭ ହେଉଛି। 2026 ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକ୍ରମ ହେଲେ ସମସ୍ତଙ୍କର ସର୍ବମଙ୍ଗଳ ହେବ। ଶୂନ୍ୟ ବ୍ରହ୍ମଙ୍କ ଦୟା ହେଉ, 64 ସିଦ୍ଧଙ୍କ ଦୟା ହେଉ, ମହିମା ଗୋସାଇଙ୍କ ଦୟା ହେଉ। ଅଲେଖ ମହିମା।